ରବିବାର ସକାଳେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରୁ 8ଟି ଗାଡ଼ି ବିଭିନ୍ନ ବ୍ଲକକୁ ପଲିଥିନ୍ ପଠାଯାଇଥିଲା। ଏ ପରିପ୍ରେକ୍ଷୀରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସବୁଜ ପତାକା ଦେଖାଇ ରିଲିଫ୍ ଗାଡ଼ିକୁ ଯାତ୍ରା ପାଇଁ ସଂକେତ ଦେଇଥିଲେ। ମଧ୍ୟାହ୍ନରେ ଏକ ରିଲିଫ୍ ଗାଡ଼ି ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ସରପଞ୍ଚ ତପନ କୁମାର ଜେନାଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ତାରପୋଲିନ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ୱାର୍ଡ ସଭ୍ୟ ରମଜାନ ଅଲି ଖାଁ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ତଥା ଓଡ଼ିଶା ମୋ ପରିବାରର ସଦସ୍ୟ ଅଭିଜିତ ଦାସ, ହରିହର ମନ୍ତ୍ରୀ, ବସିର ଶାହା, ଶେଖ ୟୁନୁସ, ଶେଖ ଦିଲାୱାର, ଶେଖ ୟୁସୁଫ ପ୍ରମୁଖ ଉପସ୍ଥିତ ରହି ଶୁଖୁଆଖୋଳା ଅଞ୍ଚଳର ଲୋକମାନଙ୍କୁ ତାରପୋଲିନ ବଣ୍ଟନ କରିଛନ୍ତି। ଏହା ବ୍ୟତୀତ ଚାନ୍ଦିପୁର ପଞ୍ଚାୟତର 5, 7, 8, 2 ଏବଂ 4 ନମ୍ବର ୱାର୍ଡରେ ତାରପୋଲିନ ବଣ୍ଟା ଯାଇଥିବା ତପନ ଜେନା ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଯାହାକି ଆମର ଯେତିକି ଚାନ୍ଦିପୁର ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଆମର ରିଲିଫ ଚାଲିଛି। ପ୍ରଥମେ ତାର ଆମର ଯେ ଟିମ୍ ଆସିକି ଦେଲେଣି, ବର୍ତ୍ତମାନ ପଲିଥିନ୍ କିଛି 100-200 ପିସ୍ ଦେଇଛନ୍ତି। ଯେଉଁ ଟୋଟାଲ ଯାହାର ଘର ଭାଙ୍ଗି ଯାଇଛି, ମାନେ ଟୋଟାଲ ଚାଳ ଘରକୁ ଆମ ଯୁବବାହିନୀ ପିଲା ଯାଇକି ଘରେ ଘରେ ଦେବେ। ବର୍ତ୍ତମାନ ଦେଲା ପରେ ପୁଣି ଖାଦ୍ୟ କାଲି ଦିଆହେଇଥିଲା, ପୁଣି ଆଜି ସନ୍ଧ୍ୟା ସୁଦ୍ଧା ପୁଣି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ସର୍ବପ୍ରଥମେ ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ବିପଦ ବେଳେ ଏତେ ସାହା ଭରସା ଆଉ କେଉଁ ସରକାର ଆମେ ପାଇଥିଲୁନି। ଯାହା ବି ହଉ, ଆମ ଲୋକମାନେ ସୁରକ୍ଷିତ ରହିଛନ୍ତି, ସୁରକ୍ଷିତରେ ରହିଛନ୍ତି। ବର୍ତ୍ତମାନ ଆମର ଯାହା ହଉ ଛୁଆ, ଆମର ଯେତିକି ଯୁବବାହିନୀ, ଆମ ଲିଡର ଯେତିକି ସବୁ ଅଛନ୍ତି, ଯାଇକି ଘରେ ଘରେ ଫଟୋ ଉଠେଇବେ, ଗରିବ ଲୋକଙ୍କୁ ପଲିଥିନ୍ ଦେବେ ଓ ତା ସହିତ ଖାଦ୍ୟ ଦେବେ, ତା ସହିତ ଆମର ଶୁଖିଲା ଖାଦ୍ୟ ଦେବେ, କଣ୍ଟିନ୍ୟୁ ଚାଲି ରହିବ। ଟୋଟାଲ ଚାନ୍ଦିପୁର ପଞ୍ଚାୟତଟା କ୍ଷତିଗ୍ରସ୍ତ ହୋଇଛି, ସମୁଦ୍ର ଉପକୂଳ ଅଞ୍ଚଳ ଟୋଟାଲ ଯାକ କ୍ଷତିଗ୍ରସ୍ତ ହୋଇଛି। ଫେର ବି 20% ବୋଧେ ପକ୍କା ଘର କିଛି ହେଇନି, ନହେଲେ ଆଜ୍ଞା 70ରୁ 80% ସବୁ ଲୋକ କ୍ଷତିଗ୍ରସ୍ତ ହେଇଛି, କାରଣ ଏଜବେଷ୍ଟର ଚାଳ ଘର ଅବସ୍ଥା ନାହିଁ।
चलो दौड़ो बीच ले लेके पानी।